ରାସ୍ତା ମଝିରେ ଓଲଟିଲା ପିକଅପ୍ ଭ୍ୟାନ୍। 15ରୁ ଅଧିକ ଆହତ ହୋଇଥିବା ବେଳେ 3 ଗୁରୁତର ଆହତ ହୋଇଛନ୍ତି। ସବୁଦିନ ପରି ଆଜି ମଧ୍ୟ କିଛି ଶ୍ରମିକଙ୍କୁ ନେଇ ଏକ ପିକଅପ୍ ଭ୍ୟାନ୍ ଘରୁ ବାହାରି ଆସିଥିଲା। ଆଉ ଅଳ୍ପ ବାଟ ଥିଲା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ। ଆଉ କିଛି ସମୟ ପରେ ଆରମ୍ଭ ହୋଇଥାନ୍ତା ବିଲ କାମ, ଆଉ ସବୁ ଶ୍ରମିକମାନେ ଗାଡ଼ିରୁ ଓହ୍ଲାଇ ନିଜ ନିଜ କାମରେ ଲାଗିପଡ଼ିଥାନ୍ତେ। ମାତ୍ର ତା ପୂର୍ବରୁ ମଝି ରାସ୍ତାରେ ଘଟିଗଲା ଏକ ବଡ଼ ଅଘଟଣ। ଆଉ ଆସିବା ବେଳେ ମଝି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଆଉ ଘଟଣାସ୍ଥଳରେ ଘଟିଗଲା ଏଭଳି କିଛି ଅଘଟଣ। ଏଭଳି ଏକ ଅଘଟଣ ଘଟିଛି କପ୍ତିପଦା ଥାନା ଭୁଣ୍ଡାସାହି ଛକ ନିକଟରେ। ଶରତ ଥାନା କଟୁରିଆ ଅଞ୍ଚଳରୁ ଶ୍ରମିକଙ୍କୁ ନେଇ ଏକ ପିକଅପ୍ ଭ୍ୟାନ୍ ନୂଆସାହି ଅଭିମୁଖେ ଆସୁଥିଲା। ହେଲେ ଭୁଣ୍ଡାସାହି ଛକ ନିକଟରେ ଭାରସାମ୍ୟ ହରାଇ ପିକଅପ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ପିକଅପ୍ରେ ଥିବା ଉଭୟ ମହିଳା ଓ ପୁରୁଷ ଶ୍ରମିକମାନେ ଆହତ ହୋଇଥିଲେ। ପ୍ରାୟ 15ରୁ ଅଧିକ ଶ୍ରମିକ ଆହତ ହୋଇଥିବା ବେଳେ 3ରୁ ଅଧିକ ଗୁରୁତର ହୋଇଛନ୍ତି।
ଗାଡ଼ିଟା ପାଲଟିଗଲା, ସବୁ ଇଞ୍ଜର୍ଡ ଫିଞ୍ଜର୍ଡ ହେଇଗଲେ ଆମେ ଆଉ।
କେତେ ଜଣ ଲୋକ ଥିଲେ?
ହଁ, ସେଇ 30-40 ଜଣ ପାଖାପାଖି। ସାର୍, ଆମେ ଏବେ କପ୍ତିପଦା ମେଡ଼ିକାଲକୁ ଆସିଛୁ। ଅଧେ ଯେଉଁମାନେ ବେଶୀ ସିରିୟସ୍ ସେମାନଙ୍କୁ ଉଦଳା ମେଡ଼ିକାଲ ନେଇଯାଇଛନ୍ତି।
ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ତୁରନ୍ତ କପ୍ତିପଦା ଓ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତ ଶ୍ରମିକ କଟୁରିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରାୟ 30-40 ଜଣ।
ହଁ, କେଉଁ ଗାଡ଼ି?
ଆକ୍ସିମା ଗାଡ଼ି।
ଲୋକଙ୍କର କ'ଣ ହେଇଛି?
ସବୁ ସାର୍ ହାତ ହେଇଯାଇଛି। ଗାଡ଼ି ଅଟକେଇକି ଲୋକ ଓହ୍ଲେଇକି ପେସେଣ୍ଟକୁ ପଠେଇଦେଲେ କପ୍ତିପଦାକୁ।
କପ୍ତିପଦାରୁ ସୀତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।